ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଅନ୍ୱେଷଣ ଆମର ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଲଗାତାର ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି ମାଳିକା ବର୍ଣ୍ଣିତ ଏମିତି କ'ଣ କ'ଣ ଜାଗା ଅଛି ଆଉ ସେ ପୀଠର ମହିମା ଆଉ ଅଲୌକିକ ଘଟଣା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆମର ଲଗାତାର ପ୍ରୟାସ ଜାରି ରହିଛି। ଲଗାତାର ଅପଡେଟ୍ ଆମେ ଦେଇ ଚାଲିଛୁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜାର ସିଦ୍ଧେଶ୍ୱର ପୀଠରେ, କୁଆଡ଼େ ମାଳିକାରେ ବର୍ଣ୍ଣିତ ଅଛି ଖୁବ୍ ହବ ଲୀଳାଖେଳା। ଏ ସମ୍ବନ୍ଧରେ ଆପଣଙ୍କୁ ଲଗାତାର ଜାନକାରୀ ଆମେ ଦେଇ ଚାଲିଛୁ। ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମର କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ସିଦ୍ଧେଶ୍ୱର ପୀଠ, କ'ଣ ମହିମା ରହିଛି ପୀଠରେ?
ଅପାର ମହିମା ଏଇ ସିଦ୍ଧେଶ୍ୱର ପୀଠରେ, ଯାହାକୁ ଆମେ ମାଳିକାର ବର୍ଣ୍ଣିତ ସେଇ ଭକ୍ତମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହିଁବି, ଯେଉଁ ଭକ୍ତମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମକୁ ଶ୍ରଦ୍ଧା ଦେଇଛନ୍ତି। ତା ସହିତ ମାଳିକା ବର୍ଣ୍ଣିତ ଏଇ ସିଦ୍ଧେଶ୍ୱରଙ୍କର ପୀଠ, ଯାହାକୁ 600 ବର୍ଷ ପୂର୍ବରେ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ରଚନା କରିଥିଲେ। କହିଲେ, ଗହୀର ମଝିରେ ପୂଜା ପାଉଥିବେ ସିଦ୍ଧେଶ୍ୱର ନାମେ ହର, କଳି ଶେଷେ ପୁଣି ଭକ୍ତଙ୍କୁ ଦର୍ଶନ କୃପା କରିବେ ଅପାର। ତେଣୁ ସିଦ୍ଧେଶ୍ୱରଙ୍କ ରୂପରେ କୃପା କରିବେ ମହାପ୍ରଭୁ ନିଜେ ସ୍ୱୟଂ ଦେବଦେବ ମହାଦେବ, ଯାହାଙ୍କୁ 600 ବର୍ଷ ତଳେ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଥିଲେ। ସେଇ ଜାଗାରେ ଆପଣମାନେ ଏବେ ଅଛନ୍ତି ଯେ ଭକ୍ତମାନଙ୍କୁ କୃପା ଏଠି ଦେବଦେବ ମହାଦେବ ଯିଏକି ସିଦ୍ଧେଶ୍ୱର ନାମରେ ବିରାଜମାନ କରିଥିବେ।
ଆଚ୍ଛା
ଆଉ ଜଗତକୁ ସିଦ୍ଧ ଦେବା ପାଇଁ ବା ସାଧକକୁ ସିଦ୍ଧି ପ୍ରଦାନ କରିବା ପାଇଁ ଇଏ ଅପୂର୍ବ ପୀଠ, ଯାହାକୁ ସେ ମାଳିକା ଶାସ୍ତ୍ରରେ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ। ଆମେ ଆଜି ସେଇ ପୀଠରେ ଅଛୁ।
ବାବା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ କହୁଛନ୍ତି ମାଳିକାରେ ଏ ବିଷୟରେ ଆରୁ ବର୍ଣ୍ଣିତ ଅଛି, କେଉଁ ବହିରେ ଲେଖା ହେଇଛି?
ଦେଖନ୍ତୁ, ବହିର ନାମ ହେଉଛି ସ୍ଥାନ ତତ୍ତ୍ୱ ନିରୂପଣ, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କର ଠାରଗାର ଶାସ୍ତ୍ରରେ ଲେଖିଥିଲେ। ଆଉ ଦ୍ୱିତୀୟତଃ ଏଇ ପୀଠର କଥା, ଯେଉଁ 22 ମୌଜା ଗହୀର ମଝିରେ ଏଠି ଆପଣ ଦେଖିଥିବେ, ଆପଣ ଆସିଲା ବେଳେ ବି ମଧ୍ୟ ଏ ଜାଗାକୁ ଦେଖିଥିବେ, ଇଏ ଗୋଟେ ବିସ୍ତୀର୍ଣ୍ଣ ଗହୀର, ଆଉ ତାରି ଭିତରେ ପୂଜା ପାଉଛନ୍ତି ସିଦ୍ଧେଶ୍ୱର ନାମରେ ଦେବଦେବ ମହାଦେବ ପୂଜା ପାଉଛନ୍ତି। ଇଏ ଏଠି ପ୍ରମାଣ ହେଉଛି ଏ ପୀଠ, ଯେଉଁ ପ୍ରମାଣର କଥାକୁ ଆମେ କେବଳ ଆଜି କହୁନୁ, ବରଂ ଦର୍ଶକମାନଙ୍କୁ ଆମେ ଦେଖେଇ ଚାଲିଛୁ ଏ କଥାକୁ।
ତ ବାବା, ଆପଣ ଯେଉଁ କହିଲେ ଗହୀର ମଝିରେ ଯେଉଁ ଅଛି ଏଇ ପୀଠଟି, ମାନେ ପାଖାପାଖି କିଛି ଗାଁ କିଛି ନାହିଁ ଏଠି?
ଏଠି ଦେଖନ୍ତୁ, ପାଖ ଅଞ୍ଚଳରେ ଅନେକ ଗାଁ ଅଛି, କିନ୍ତୁ ଏଇ ଯେଉଁ ଜାଗାଟାରେ ଆମେ ଅଛୁ ଇଏ ଗୋଟେ ଗହୀରର ଜାଗା, ଚାରିଆଡ଼େ ଚାଷ ଜମି ବିଲ ସହିତ ଇଏ ମଝିରେ ପୂଜା ପାଉଛନ୍ତି ପାତାଳ ଫୁଟା ମହାଦେବ, ଯାହାଙ୍କୁ 600 ବର୍ଷ ପୂର୍ବେ ମାଳିକା ବର୍ଣ୍ଣିତ ଏ ପୀଠ। ଏଠି ଶୂନ୍ୟରୁ ଶବ୍ଦ ଶୁଣାଯାଏ। ତା ସହିତ ଭକ୍ତମାନେ ଏଠି ଯଦି ନିଜର ଆରାଧ୍ୟ ଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତତ୍କାଳୀନ କୃପା ପ୍ରାପ୍ତ ହୋଇଛନ୍ତି। କାହିଁକି ନା ସିଦ୍ଧ ପାଇଁ ସାଧକ ସବୁବେଳେ ଇଚ୍ଛା କରେ। ତେଣୁ ଏ ପୀଠର ଏମିତି ମାହାତ୍ମ୍ୟ, ଏଇ ପାଖପାଖ ଅଞ୍ଚଳର ଭକ୍ତମାନେ ଧନ୍ୟ, ଯେଉଁମାନେ ଏ ଅଞ୍ଚଳ ସହିତ ଅଛନ୍ତି, ଯେଉଁମାନେ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ସେମାନେ ମହାଭାଗ୍ୟବାନ। ଏଇଥିପାଇଁ ସେମାନେ ଏ ପୀଠ ପାଖରେ ଜନ୍ମଗ୍ରହଣ କରିଛନ୍ତି। କିଛି ନହେଲେ ନାହିଁ, ସେ ସିଦ୍ଧିତା ପ୍ରାପ୍ତି କରିବା ପାଇଁ ଇଏ ପୀଠକୁ ଆସନ୍ତି, ଆଉ ତତ୍କାଳୀନ ସିଦ୍ଧି ସେମାନେ ପ୍ରାପ୍ତି କରନ୍ତି ବୋଲି ଯାହା ଆମେ ଶୁଣିବାକୁ ମିଳୁଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ଚ୍ୟାନେଲର ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ମହାପୁରୁଷଙ୍କର ସିଦ୍ଧ ସାଧକ ପଞ୍ଚସଖା ମଧ୍ୟ ଏ ପୀଠକୁ ଆସିଥିଲେ। ଆଉ ତତ୍ସହିତ ପଞ୍ଚସଖା ଏ ପୀଠରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାପନ ହେବା କଥା ମଧ୍ୟ ସେ ଲେଖିଦେଇଥିଲେ।
ଆଚ୍ଛା
ସେ ପଦକୁ ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। କ'ଣ କହିଲେ? କହିଲେ, ନିଶା ଅରଧରେ ଶୂନ୍ୟରୁ ପୁଣି ଯେ ଗର୍ଜନ ଶୁଣିବ ଯହିଁ, ପ୍ରଭୁ ଜଗନ୍ନାଥ ପ୍ରକଟ ହୋଇବେ ସିଦ୍ଧ ନାମକୁ ବହି। କହିଲେ ଏ ଜାଗାରେ ସିଦ୍ଧ ଜଗନ୍ନାଥ ମନ୍ଦିର ସୃଷ୍ଟି ହେବ, ଆଉ ପଞ୍ଚସଖା ମାନେ ଯାହାଙ୍କୁ ଦର୍ଶନ କରିବେ। ଆଉ ତତ୍ସହିତ ଆପଣମାନଙ୍କୁ ସେଇ ପୀଠକୁ ଆଉ ଅଳ୍ପ ସମୟ ପରେ ଆମେ ଦର୍ଶକଙ୍କୁ ଦେଖେଇବୁ, ଯେଉଁ ସିଦ୍ଧ ଜଗନ୍ନାଥ ପଞ୍ଚସଖା ମାନେ କହିଯାଇଥିଲେ। ଏଠି ଏବେକାର ମନ୍ଦିର ଯାହା ସିଦ୍ଧେଶ୍ୱରଙ୍କ ନାମରେ ସିଦ୍ଧ ଜଗନ୍ନାଥ ରୂପରେ ପ୍ରକଟ ହେବେ, ଆପଣମାନେ ଦେଖିବେ ସିଦ୍ଧ ଜଗନ୍ନାଥଙ୍କୁ। ଆମେ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ ସେ ଯାହାକୁ କହିଥିଲେ।
ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇଟା କେବେକାର ମନ୍ଦିର?
ଦେଖନ୍ତୁ, ଇଏ 2020କୁ ଇଏ 1000 ବର୍ଷର ମନ୍ଦିର, 1000 ବର୍ଷର ମନ୍ଦିର।
1000 ବର୍ଷର ମନ୍ଦିର।
ଯେଉଁ ମନ୍ଦିର କଥା ମୁଁ କହୁଛି, ପାତାଳ ଫୁଟା ସିଦ୍ଧେଶ୍ୱରଙ୍କର ମନ୍ଦିର। କିନ୍ତୁ ସିଦ୍ଧ ଜଗନ୍ନାଥ ମହାପୁରୁଷ 600 ବର୍ଷ ତଳେ ଯାହାକୁ ଲେଖିଥିଲେ, ତାହା ଏବେ 10 ବର୍ଷ ହେବ ଗଠିତ ହେଇଛି ବା ଗଢ଼ାଯାଇଛି। ତେଣୁ ଭକ୍ତମାନଙ୍କ ଶ୍ରଦ୍ଧା ଯୋଗୁଁ ଇଏ ସିଦ୍ଧେଶ୍ୱର ପ୍ରକଟ। ତେଣୁ ସିଦ୍ଧ ଜଗନ୍ନାଥଙ୍କ ନାମରେ ଏଠି ସିଦ୍ଧ ମହାବୀର ଅଛନ୍ତି, ସିଦ୍ଧେଶ୍ୱରଙ୍କର ନାମ ନେଇ ଏଠି ସିଦ୍ଧ ଜଗନ୍ନାଥ ଅଛନ୍ତି। ତ ତତ୍କାଳୀନ ମୁଁ ଭକ୍ତମାନଙ୍କୁ ଦର୍ଶକମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଏଠି ମହାନ କବି, ଆମ ଅଞ୍ଚଳର କବି ଯିଏକି ଭ୍ରମରବର, ତେଣୁକରି ସେ ସିଦ୍ଧ ନୀଳ ସରସ୍ୱତୀଙ୍କୁ ଏଠି ସାଧନା କରିକି ତେଣୁ ସିଏ ମଧ୍ୟ କୃପାପାତ୍ର ହେଇଥିଲେ, ଯାହାଙ୍କର ଅନେକ ଲେଖାକୁ ଆମେ ଦେଉଛୁ। କବିବର ଭ୍ରମରବରଙ୍କର ସେଇ ଲେଖଙ୍କୁ ମଧ୍ୟ ଆମେମାନେ ଆଉ ଅଳ୍ପ ଦିନ ପରେ ଆପଣମାନେ ଚ୍ୟାନେଲରେ ଆମ ଦେଖିବେ। ଅନେକ ସାଧନା ଏଠି କରିକି ଏଇଠି ସିଦ୍ଧ ପ୍ରାପ୍ତି ହେଇଥିବା ହେତୁ, ଅର୍ଥାତ୍ ଇଏ ସିଦ୍ଧେଶ୍ୱରଙ୍କର କୃପା ଲାଭ କରିଥିଲେ ମଧ୍ୟ କବିବର।
ତ ସେଥିପାଇଁ କ'ଣ ଏଇ ପୀଠରେ ନାଁ ରହିଛି ସିଦ୍ଧେଶ୍ୱର?
ନାଇଁ, ଦେଖନ୍ତୁ, ଏଠି ଭକ୍ତ ସିଦ୍ଧି ଆଶାରେ ହିଁ ଆସେ। ତେଣୁ ଯେଉଁ ଭକ୍ତ ହିଁ ଏ ଜାଗାକୁ ଆସିଛି, ତାକୁ ଦେବଦେବ ମହାଦେବ ସିଦ୍ଧି ପ୍ରଦାନ କରିଛନ୍ତି। ଆଉ ତତ୍କାଳୀନ ଏ ବିଶ୍ୱାସ ମଧ୍ୟ ଅଛି, ଯେଉଁଠି ଗାଈଟିଏ ହଜିଗଲେ ମଧ୍ୟ ଏ ପୀଠକୁ ଭକ୍ତ ଧାଇଁ ଆସେ, କହେ ପ୍ରଭୁ ଆଉ ହେ ଦେବଦେବ ମହାଦେବ, ମୋ ଗାଈଟିଏ ହଜିଯାଇଛି। ଆପଣ ସକାଳୁ ଉଠିଲେ ଗାଈ ଚାଳ ଟାଣୁଥିବେ, ଏଭଳି ମଧ୍ୟ ଅଛି। ଘରେ ଏଠି ବିବାହଟିଏ ହେଲେ ପ୍ରଥମ ନିମନ୍ତ୍ରଣ ଏଠି ସିଦ୍ଧେଶ୍ୱରଙ୍କୁ ଦିଆଯାଏ। ତେଣୁ ସିଏ ହର ବିରାଜମାନ କରିଛନ୍ତି, ଯିଏ ସିଦ୍ଧି ପ୍ରଦାନ କରିଛନ୍ତି। ତତ୍କାଳୀନ ରୋଗ କଷ୍ଟ, ଏଠି ପାଖ ଅଞ୍ଚଳର ବାରେଡ଼ିଆ ଗ୍ରାମର ଜଣେ କ୍ୟାନ୍ସର ରୋଗୀ, ଅର୍ଥାତ୍ ସିଏ ଯେତେବେଳେ ଆସି ଏ ଜାଗାରେ ପହଞ୍ଚିଛି, ତା ଦେହରେ ରୋଗ, ସିଏ ମଧ୍ୟ ଏଠି ଆସି ପଡ଼ିଛି, ଅର୍ଥାତ୍ ସମର୍ପିତ ହୋଇଛି ପ୍ରଭୁଙ୍କ ପାଖରେ ମଧ୍ୟ ତାର ସବୁ କ୍ୟାନ୍ସର ରୋଗ ମଧ୍ୟ ଦୂର ହୋଇଛି। ଅର୍ଥାତ୍ ତତ୍କାଳୀନ ଯିଏ ସିଦ୍ଧି ପ୍ରଦାନ କରନ୍ତି, ତେଣୁ ସିଦ୍ଧେଶ୍ୱର ତାଙ୍କର ନାମ ରହିଛି।
ଆଚ୍ଛା ବାବା, ଟିକେ ଆଗରୁ ବର୍ତ୍ତମାନ ଆପଣ କହିଗଲେ ଗୋଟେ ବହିରେ ଲେଖା ହେଇଛି ଯେ କି ଶୂନ୍ୟରେ ଏଠି ଗର୍ଜନ ଶୁଣାଯାଏ, କ'ଣ କହିବେ ସେ ବିଷୟରେ?
ହଁ, ଦେଖନ୍ତୁ, ଏଠି ଯିଏ ନିଶା ଅର୍ଦ୍ଧରେ ଅଛି, ଏ 22 ମୌଜା ପାଖାପାଖି ଅଞ୍ଚଳ ଲୋକ ଯଦି ରାତିରେ ଏଠି ଯେଉଁମାନେ ଅଛନ୍ତି, ଆପଣ ମଧ୍ୟ ପଚାରିକି ବୁଝିପାରିବେ, ଇଏ ମନଗଢ଼ା କଥା ନୁହଁ। ରାତି ଅଧରେ ଏଠି ନିଶାରେ ଗର୍ଜନ ଶୁଣାଯାଏ। ଇଏ ଅବିଶ୍ୱାସ ନହେଲେ ମଧ୍ୟ ସତ୍ୟ, କାହିଁକିନା ଆମ ଦର୍ଶକମାନେ ଚାହିଁଛନ୍ତି କେବଳ କହିବା ନୁହଁ, ଆମକୁ ଦେଖାନ୍ତୁ। ତେଣୁକରି ଆମେ ସେଇଥିପାଇଁ ଏ ପୀଠ ଉପରେ ଆଲୋଚନା କରୁଛୁ, ଯେଉଁ ପୀଠକୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ ଆଉ ଯେଉଁ ପୀଠର ଲୀଳା ଚରିତକୁ ଆପଣମାନଙ୍କୁ ଶୁଣେଇବୁ। କାହିଁକି ନା ଇଏ ପୀଠରେ ରାତ୍ର ଅଧରେ ନିଜେ ମଧ୍ୟ ମୁଁ ଆଉ ଯେତେବେଳେ ରାତି ଅଧରେ, ହଁ ନିଶ୍ଚିନ୍ତ, ଏ ପୀଠକୁ ଯେତେବେଳେ ମୁଁ ରାତି ଅଧରେ ଆସିଛି, କେତେବେଳେ ସିଦ୍ଧି ଆଶାରେ ଆଉ କେତେବେଳେ ମହାଦେବଙ୍କୁ ସେ ଅପ୍ରକଟ ଲୀଳାକୁ ଦର୍ଶନ କରିବା ପାଇଁ।
ଆପଣ ଶୁଣିଛନ୍ତି ବାବା?
କାହିଁକି ନା ଆପଣ ଜାଣିଛନ୍ତି, ଗୋଟିଏ ଭାଗବତରେ ବଡ଼ ସୁନ୍ଦର ପଦଟିଏ ଲେଖା ହେଇଛି, ଲୋକଙ୍କ ପରିତ୍ରାଣ ଅର୍ଥେ ସାଧୁଙ୍କ ଭ୍ରମଣ ଜଗତ, ଅର୍ଥାତ୍ ଜୀବର ପରିତ୍ରାଣ ଅର୍ଥେ ସାଧୁଙ୍କ ଭ୍ରମଣ ଜଗତେ, ସାଧୁମାନେ ଭ୍ରମଣ କରିବା କଥା, ତୀର୍ଥ ଭ୍ରମଣ କରିବା କଥା। ତେଣୁକରି ରାତି ଅଧରେ ଏଠି ଯେହେତୁ ସିଦ୍ଧ ପୀଠ, ତେଣୁକରି ଆମେ ସବୁ କାମର ବିରାମ ନେବା ପରେ ଏ ଜାଗାକୁ ସିଦ୍ଧିପ୍ରାପ୍ତ ଇଚ୍ଛା ଲାଗୁଛି। ଟିକେ ମହାଦେବଙ୍କର କୃପା ଧ୍ୟାନ ଧାରଣାଟା ଏ ଗଭୀର ମଝି ଯୋଗୁଁ ଏଠି, କାହିଁକିନା ଇଏ ମୋ ଜନ୍ମ ମାଟିଠୁ ଅଳ୍ପ ବାଟ, ତେଣୁକରି ଆସିବାର କିଛି ଅସୁବିଧା ନାହିଁ। ତେଣୁ ଆସି ଏ ଜାଗାରେ ପହଞ୍ଚିଲା ପରେ ସେ ଅଦ୍ଭୁତ ଗର୍ଜନ, ଅଦ୍ଭୁତ, ଏଠି ପାଖ ଅଞ୍ଚଳର ଯେତିକ ଲୋକ ଅଛନ୍ତି ମଧ୍ୟ ସେଇ ଗର୍ଜନକୁ ସେ ଶୁଣିଛନ୍ତି। ଆଉ ତତ୍ସହିତ କୁହାଯାଏ, ହଁ, ତେଣୁ କୁହାଯାଏ ଯେହେତୁ ଦେବଦେବ ମହାଦେବ ରହୁଛନ୍ତି, ତେଣୁ କୁହାଯାଏ ଭୂତ ପ୍ରେତ ପିଶାଚ ମାନଙ୍କର ଗର୍ଜନ, କାହିଁକି ନା ତାଙ୍କ ସହିତ ସେମାନେ ବେଢ଼ିକି ଅଛନ୍ତି।
ନାଇଁ ବାବା, ସେ ଗର୍ଜନର କ'ଣ ଅର୍ଥ କ'ଣ ରହିଛି?
ଯେହେତୁ ସିଦ୍ଧେଶ୍ୱର ନମ୍ବରରେ ହର ଅଛନ୍ତି, ଆପଣ ପଚାରିବେ ହରଙ୍କର ପାଖରେ କେଉଁମାନେ ରହନ୍ତି, ହରମାନଙ୍କ ପାଖରେ କେଉଁ ମୁଖ ହୀନ ବିପୁଳ ମୁଖ କାହୁ, ବିନୁପଦ କର କୋଉ ବହୁପଦ ଭାଉ। ଗୋସ୍ୱାମୀ ସନ୍ତ ତୁଳସୀ ମଧ୍ୟ ରାମଚରିତ ମାନସ ଲେଖିଛନ୍ତି, ଭୂତ ପ୍ରେତ ପିଶାଚ ଯୋଗିନୀ ଶିବଙ୍କର ପାଦରେ ସେମାନେ ଶିବଚର ବୋଲି କୁହାଯାଏ। ତେଣୁ ସେଇମାନେ ହିଁ ରାତ୍ର ଅଧରେ ନାନାଦି ପ୍ରକାର ଭୟଙ୍କର ଗର୍ଜନ କରନ୍ତି, ଅର୍ଥାତ୍ ସେମାନେ ଶିବଙ୍କ ସହିତ ଅଛନ୍ତି। ତେଣୁ ତତ୍କାଳୀନ ଭକ୍ତ ଉପରେ କୃପା, ଶିବଙ୍କ ନିର୍ଦ୍ଦେଶରେ ଭକ୍ତମାନଙ୍କୁ କୃପା କରିବା ପାଇଁ ତାଙ୍କର ବସବାସ ଏଇ ଜାଗାରେ ରହିଛନ୍ତି। ଏଠି ମଧ୍ୟ ଅଦ୍ଭୁତ, ଯେଉଁମାନେ ରାତି 12ଟା ପରେ ଆସିବେ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଗର୍ଜନ ମଧ୍ୟ ଶୁଣିପାରିବେ। ମାନେ ସେ ସିଦ୍ଧ ଭକ୍ତ ହେଉଥିବା ଦରକାର, ସେ ଅଲୌକିକ ଲୀଳାକୁ ଦର୍ଶନ କରିବା ଦରକାର। ଏଠି ଜ୍ୱଳନ୍ତ ଅଗ୍ନିକୁ ମଧ୍ୟ ଆପଣ ଦର୍ଶନ କରିପାରିବେ, ଯାହାଙ୍କର ଇଏ ଶିବାଗ୍ନି ବୋଲି କୁହାଯାଏ। ରାତ୍ର ଅଧରେ ଗୋଟିଏ ମହତ ଉଲ୍କା ଆକାଶ ମାର୍ଗକୁ ଯାଏ, ଏଠି ମଧ୍ୟ ଆପଣ ଦର୍ଶନ କରିପାରିବେ। ଏ ସହିତ ସିଦ୍ଧ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ସବୁଦିନ ଏଇଟା ଦେଖିବାକୁ ମିଳେ?
ନାଇଁ, ଇଏ କେବଳ ସବୁଦିନ ନୁହେଁ, ଯେଉଁମାନଙ୍କ ଉପରେ ଭକ୍ତମାନଙ୍କ ଉପରେ ତ ଅଲୌକିକ କୃପା ଥାଏ ନା, ସମସ୍ତେ କୌଣସି ଜିନିଷ ମହାପୁରୁଷ କହିଛନ୍ତି, ଚେତୁଆ ଭକତ ବେଳସୁ ଅଛନ୍ତି ଜାଣି। ଯେଉଁମାନେ ଚେତୁଆ ଭକତ, ଗୁପତ ପ୍ରକଟ କହତେ ନୁହେଁ ଆଚମ୍ବିତ ଅଟେ ବାଣୀ, ଅର୍ଥାତ୍ ଇଏ ଗୁପ୍ତ ପ୍ରକଟ କଥା ଇଏ ନୁହେଁ। ତେଣୁକରି ଯେଉଁମାନେ ଭକ୍ତ, ଯେଉଁମାନଙ୍କ ଉପରେ ଶିବ କୃପା ଅଛି, ଯେଉଁମାନଙ୍କ ଉପରେ ପାଖାପାଖି ଅଞ୍ଚଳରେ ବହୁତ ଲୋକ, ଖାଲି ଆମେ ବୋଲି ନୁହଁ, ବହୁତ ଲୋକ ଆପଣମାନେ ତାଙ୍କ ସହିତ ଭେଟିବେ, ସେମାନେ କହିବେ ଏ ପୀଠର ଅଲୌକିକତା କଥା। କାହିଁକି ନା ଏ ପୀଠର ପ୍ରକୃତ ଏଠି କଥା କୁହା ଠାକୁର ସିଦ୍ଧେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ତତ୍ସହିତ ଯେଉଁ ପଞ୍ଚସଖା ଲେଖିଥିଲେ ଯେ ପଞ୍ଚସଖାଙ୍କର ଏ ପବିତ୍ର ପୀଠ ସିଦ୍ଧ ଜଗନ୍ନାଥ ଏଠି ପ୍ରକଟ ହେବେ, ଆପଣମାନଙ୍କ ଆଖି ସାମ୍ନାରେ ଜଗନ୍ନାଥଙ୍କର ମନ୍ଦିର ଆମେମାନେ ଆପଣମାନଙ୍କୁ ଦେଖେଇବୁ ଟିକେ ପରେ, ଆପଣମାନେ ଦେଖିବେ ସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛନ୍ତି, ଏ ଜାଗାରେ ବିରାଜମାନ କରିଛନ୍ତି। ପୁଣି ଏଠି ନୀଳ ସରସ୍ୱତୀ ମଧ୍ୟ ବିରାଜମାନ କରିଛନ୍ତି, ଜଗତଜନନୀ ମା ପାର୍ବତୀ ବିରାଜମାନ କରିଛନ୍ତି। ତତ୍ସହିତ ଏଠି ଯେଉଁ ପୁଷ୍କରଣୀ ଅଛି, ତା ପାଖ ପାଖରେ ନାଗମାନଙ୍କର ମଧ୍ୟ ଦର୍ଶନ ପାଇବେ, ଯିଏ ହରଙ୍କର ପ୍ରତ୍ୟକ୍ଷ କୃପା ପାତ୍ର, ସେମାନେ ମଧ୍ୟ ଏଇ ସଂକ୍ରାନ୍ତିରେ, ପ୍ରତ୍ୟେକ ଅମାବାସ୍ୟାରେ, ପ୍ରତ୍ୟେକ ପୂର୍ଣ୍ଣିମାରେ ସେମାନେ ମଧ୍ୟ ନାଗ ଦର୍ଶନ କରିଛନ୍ତି ବା ସେଇ ଦେବଦେବ ମହାଦେବଙ୍କ ନାଗ ରୂପରେ ଦର୍ଶନ କରିଛନ୍ତି।
ଏଇ ଯୋଉ ସର୍ପ ବିଷୟରେ ଆପଣ କହିଲେ, ଏଇ ଯୋଉ ପାଖାପାଖି ଯୋଉ ଅଞ୍ଚଳ ଲୋକମାନେ ଅଛନ୍ତି, କେବେ ତାଙ୍କୁ କିଛି କ୍ଷତି ପହଞ୍ଚି ନାହାନ୍ତି?
ନାଇଁ, କ୍ଷତି ପହଞ୍ଚେଇବା ସର୍ପ ଦ୍ୱାରା କୌଣସି କ୍ଷତି ପହଞ୍ଚିଲେ ଏ ପୀଠରେ ଭଲ ହେବ। ତେଣୁକରି ସେଠୁ ସର୍ପମାନଙ୍କ ସହିତ ଭକ୍ତମାନଙ୍କୁ କରୁଣା କରିବା ପାଇଁ ଦେଖାଯାଆନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ସେଥିପାଇଁ ଏ ପୀଠରେ ଯେଉଁମାନେ ଆସିକି ଆଶ୍ରିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ସେମାନେ କୃପା ପାଇବା ପାଇଁ ସେମାନେ ଲାଳାୟିତ ହେଇକି ଯେଉଁମାନେ ଆସନ୍ତି, ସିଦ୍ଧେଶ୍ୱରଙ୍କର ସେଇ ସର୍ପ ଦର୍ଶନ ବା ସେଇ ସିଦ୍ଧେଶ୍ୱରଙ୍କୁ ସାକ୍ଷାତ ଦର୍ଶନ ମିଳେ ବୋଲି କହିଛନ୍ତି। ଅନେକ ବୃକ୍ଷରାଜି ଏ ଜାଗାରେ ଅଛି। ଏଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ, କାହିଁକିନା ଦେବଦେବ ମହାଦେବ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲେ, ଆଉ ଜଙ୍ଗଲର ସୁରକ୍ଷା ପାଇଁ ଏଠି ପରିବେଶକୁ ମଧ୍ୟ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଏ। ଅନେକ ଏଠି ବୃକ୍ଷ ଅଛି, ଯେଉଁଠି ମାନେ ସାଇବେରିଆ ଅଞ୍ଚଳରୁ ଯେମିତି ଚଢ଼େଇ ଚିଲିକାକୁ ଧାଇଁ ଆସନ୍ତି, ସେମିତି ମଧ୍ୟ ଅନେକ ଚଢ଼େଇମାନେ ଏ ଜାଗାକୁ ଧାଇଁ ଆସନ୍ତି, ଏଇ ଜାଗାରେ ବସବାସ କରନ୍ତି, କାହିଁକିନା ଇଏ ପ୍ରସିଦ୍ଧ ହରଙ୍କର କ୍ଷେତ୍ର ବୋଲି।
ନିଶ୍ଚୟ ନିଶ୍ଚୟ। ଏଇ ପାଖାପାଖି ବର୍ତ୍ତମାନ ମୁଁ ଦେଖୁଥିଲି ଅନେକ କିଛି ବିଦେଶୀ ପକ୍ଷୀ ସେମାନେ ଏଇଠି ବସବାସ କରିଛନ୍ତି। ବହୁତ ସୁନ୍ଦର ପରିବେଶ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ବିଶାରଦ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସକୁ। ଆଉ ବାବା ଗୋଟେ ନିଶ୍ୱାସରେ କହିଗଲେ ଏ ପୀଠର ମହିମା ବିଷୟରେ। ଆସନ୍ତୁ ବର୍ତ୍ତମାନ ମନ୍ଦିରର ବେଢ଼ା ପରିଦର୍ଶନ କରିବା, ଆଉ ବାବାଙ୍କ ସହିତ ଆମର ଆଳାପ ଜାରି ରହିଛି। ବାବାଙ୍କଠୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ବାବା ଆଉ କ'ଣ ବର୍ଣ୍ଣିତ ହୋଇଛି ମାଳିକାରେ ଏ ପୀଠ ବିଷୟରେ?
600 ବର୍ଷ ତଳର କଥା, ଏ ଆଜିକାଲିର କଥା ନୁହଁ। ମହାପୁରୁଷ ଲେଖିଥିଲେ, କିନ୍ତୁ ମନ୍ଦିର ହଜାର ବର୍ଷର। କିନ୍ତୁ 600 ବର୍ଷ ତଳେ ସିଦ୍ଧ ମହାପୁରୁଷ ନିଜ ସାଧନା ବଳରେ ସେ ଜାଣିପାରିଥିଲେ ଏମିତି ଏକ ଗହୀର ମଝିରେ ପ୍ରକଟିତ ହେବେ ସିଦ୍ଧ ମହାଦେବ, ଯିଏ ଭକ୍ତମାନଙ୍କୁ କୃପା କରିବେ। ଏଠିକି ଆସୁଥିବା ପ୍ରତ୍ୟେକଟି ମଣିଷ ସିଏ ଶିବଙ୍କର କୃପା ପାଇଯାଏ। ଏଠି ପଥରଟିଏ ଜୀବନ୍ତ ହୋଇଯାଏ ଯେତେବେଳେ ଶିବଙ୍କର କୃପା ତାକୁ ଅପାର ଅପାର କୃପା ମିଳିଯାଏ। ତେଣୁ ସେଥିପାଇଁ ସିଦ୍ଧ ଯୋଗୀ ମାନେ ଏଠି ଲୀଳା କରିବା କଥା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଯେଉଁଠି ଆମେ ପୂର୍ବରୁ କହୁଥିଲେ ସିଦ୍ଧରେ ଶୂନ୍ୟରୁ ଗର୍ଜନ ଶୁଣାଯିବା କଥା, ଯାହା ଭକ୍ତମାନେ ଦର୍ଶନ ପାଇଛନ୍ତି। ଏଠି ନାଗମାନଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଅନେକ ପକ୍ଷୀମାନେ ମଧ୍ୟ ଏହାକୁ ସୁରକ୍ଷିତ ଜାଗା ମନେକରି ଏଠି ବସବାସ କରୁଛନ୍ତି, ସେ କଥା ଆମେ ଆଲୋଚନା କରୁଥିଲେ।
ନିଶ୍ଚୟ ନିଶ୍ଚୟ।
ତେଣୁ ଦେଖନ୍ତୁ, ଏଇ କ୍ଷେତ୍ରର ମହିମା ଅପାର ଅପାର ବୋଲି କହିছে। ପୁଣି ମଧ୍ୟ ମହାପୁରୁଷ କହିଛନ୍ତି 600 ବର୍ଷ ତଳେ ଏମିତି ଏକ ସିଦ୍ଧ ଯୋଗୀ ହର ପ୍ରକଟିତ ହେବେ, ଯେଉଁଠି କହିଲେ ଅନେକ ଭକ୍ତ ଯେ ଏକତ୍ରିତ ହେବେ, ମହାଲୀଳା ହେବ ଯହିଁ, ସିଦ୍ଧ ଯୋଗୀମାନେ ଗୁପତ ଭାବରେ ଲୀଳା କରୁଥିବେ ତହିଁ। କହିଲେ ସିଦ୍ଧ ଯୋଗୀମାନେ ଏଠି ଯୋଗୀମାନେ ରାତ୍ର ଅଧରେ ହର ଦେବ ଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆଉ ତେଣୁକରି ସେ କୃପା ପାଇବା ପାଇଁ ସେମାନେ ଭକ୍ତମାନେ ଛୁଟି ଆସନ୍ତି। ତା ସହିତ ସିଦ୍ଧ ଯୋଗୀମାନେ ଏଠି ମଧ୍ୟ ଏକତ୍ରିତ ହୋଇଛନ୍ତି। ତତ୍କାଳୀନ ଏ ଜାଗା ଅନ୍ୟକୁ ସିଦ୍ଧି ପ୍ରଦାନ କରିଥିବା ହେତୁ ଏଇ ଜାଗାରେ ସିଦ୍ଧେଶ୍ୱର ନାମରେ ହର ବିରାଜମାନ କରିଛନ୍ତି। ତତ୍ ସହିତ
ବାବା, ଏଇ ଯୋଉ ଆପଣ କହିଗଲେ ମାଳିକାର ଏଇ ଯୋଉ ବିଷୟରେ ଆପଣଙ୍କର ବର୍ଣ୍ଣିତ କରାଯାଇଛି, କୋଉ ବହିରେ ଲେଖା ହେଇଛି?
ଏ ସ୍ଥାନ ତତ୍ତ୍ୱ ବହିର ନାଁ ହେଉଛି ସ୍ଥାନ ତତ୍ତ୍ୱ, ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ ବହିର ନାମ। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି, ମାଳିକା ଆପଣ ପଢ଼ନ୍ତୁ। 600 ବର୍ଷ ତଳର ମାଳିକା କେବେ ଅସତ୍ୟ ନୁହେଁ। ଯେଉଁ ଜାଗା ଆମେ ସେଇ ଜାଗାକୁ ପର୍ଟିକୁଲାର ଆପଣମାନଙ୍କୁ ଦେଖାଉଛୁ। ବହିର ନାଁ ସ୍ଥାନ ତତ୍ତ୍ୱ ନିରୂପଣ, ଓଡ଼ିଶା ମାଟିର ଯେଉଁ ସ୍ଥାନ ତତ୍ତ୍ୱ ନିରୂପଣ ହୋଇଛି, ପୋଥିରୁ ସଂଗୃହୀତ କରାଯାଇଛି। ଯେଉଁ ପୀଠ ଏବେ ସଂସାର ଭିତରେ ଲୋକ ଲୋଚନକୁ ଆସିପାରି ନାହିଁ ଯେ ସତରେ କ'ଣ ମହାପୁରୁଷ 600 ବର୍ଷ ତଳେ ଏ ପୀଠକୁ ଲେଖିଥିଲେ, ଏଭଳି ସନ୍ଦେହ ମଧ୍ୟ ଲୋକମାନଙ୍କ ଭିତରେ ଅଛି। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣ ମାଳିକା ଶାସ୍ତ୍ରକୁ ପଢ଼ନ୍ତୁ, ତା ସହିତ ଏ ପୀଠକୁ ଦର୍ଶନ କରିବା ପାଇଁ ଆସନ୍ତୁ। ହଜାର ହଜାର ଦର୍ଶକ ଯେଉଁମାନେ ଆମକୁ ଭଲ ପାଇବା ଦେଇଛନ୍ତି ଆଉ ପ୍ରତିଥର କମେଣ୍ଟ ମାଧ୍ୟମରେ କହିଛନ୍ତି ଯେ ଆପଣ ସେ ପୀଠକୁ ଯାଇ ଆମକୁ ପୀଠ ଦର୍ଶନ କରାନ୍ତୁ। କିଏ ଅନେକ ଓଡ଼ିଶା ବାହାରେ, ସୁଦୂର ଆମେରିକାରେ ମଧ୍ୟ ଆପଣମାନେ ଦେଖୁଥିବେ ଆମ ଚ୍ୟାନେଲକୁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ମାଳିକାକୁ ଦେଖୁଛନ୍ତି।
ନାଇଁ, ଆମେରିକାରେ ମଧ୍ୟ ଆମକୁ ବହୁତ କିଛି କମେଣ୍ଟ ଆସେ ଯେ କି ବାବା ଯୋଉ ବିଷୟ ଯୋଉ ଜାଗା ବିଷୟ କହୁଛନ୍ତି, ସେ ଜାଗା ଆମକୁ ବୁଲିଯିବାର ସୌଭାଗ୍ୟ କେବେ ମିଳିବ।
ହଁ, ଦେଖନ୍ତୁ, ଯେଉଁମାନେ ଆମେରିକାରେ ଭକ୍ତ ମଧ୍ୟ ଅଛନ୍ତି, ମାନେ ଭାରତ ବାହାରେ ରହୁଛନ୍ତି, ସେମାନଙ୍କୁ ଦର୍ଶନ କରିବାର ଇଏ ଗୋଟେ ସୁବିଧା। ଅର୍ଥାତ୍ ସେମାନେ ନିଜ ମୋବାଇଲ ସ୍କ୍ରିନରେ ଦେଖିପାରିବେ ଏ ପବିତ୍ର ପୀଠକୁ, ଆଉ ସେଇଠି ହାତ ଟେକି ଦିଅନ୍ତୁ ସିଦ୍ଧେଶ୍ୱରଙ୍କୁ। ଆଉ ସେଇ ଅପରୂପ କୃପା ପାଇବା ପାଇଁ ହେଲେ ଆପଣମାନେ ମାଳିକା ବର୍ଣ୍ଣିତ ସେଇ ପୀଠକୁ ଦେଖନ୍ତୁ। ଦେଖନ୍ତୁ, 600 ବର୍ଷ ତଳରେ ଇଏ ଲେଖା ଥିଲା, ହଜାର ବର୍ଷର ମନ୍ଦିର। ତେଣୁ ମହାପୁରୁଷ କହିଲେ ଏଇ ଜାଗା ଏମିତି ପ୍ରକଟିତ ହେବ, ଲୀଳା କ୍ଷେତ୍ର ରୂପରେ ପ୍ରକଟିତ ହେବ, ସିଦ୍ଧ ଜଗନ୍ନାଥ ରହିବେ। ତା ସହିତ ଏଇ 10 ବର୍ଷ ତଳର ମନ୍ଦିର ସିଦ୍ଧ ଜଗନ୍ନାଥ, କିନ୍ତୁ 600 ବର୍ଷ ତଳର ଲେଖା। ତେଣୁ ଯେଉଁମାନଙ୍କୁ ମୁଁ ଆଉଥରେ କହି ରଖିବା ପାଇଁ ଚାହେଁ, ଯେଉଁମାନଙ୍କୁ ଖାଦ୍ୟ ହଜମ ହେଉନି ତାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଆଉ ଯେଉଁମାନେ ମାଳିକାକୁ ଭଲ ପାଆନ୍ତିନି, ଜଗନ୍ନାଥଙ୍କୁ ଭଲ ପାଆନ୍ତିନି, ସେମାନେ ମାଳିକା ବିଲକୁଲ ଦେଖନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ଏଇଟା ଅଭିଯୋଗ ନୁହଁ, ବରଂ ଆପଣଙ୍କ ପାଖରେ ଇଏ ଆମର ଅଭିମାନ। ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ମହାପୁରୁଷଙ୍କୁ ଭଲ ପାଆନ୍ତୁ। ମାଳିକା ଅକାଟ୍ୟ, କେବେ ଅସତ୍ୟ ନୁହେଁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ଯାହା ଭାବୁଛୁ ତାହା ଅସତ୍ୟ ହୋଇପାରେ, କିନ୍ତୁ ଯାହା ଦେଖୁଛୁ ତାହା ଅସତ୍ୟ ନୁହେଁ। ପାଟି ମିଛ କହିପାରେ ସତ, କିନ୍ତୁ ମାଟି କେବେ ମିଛ କହେ ନା। ଇଏ ଆମ ଚ୍ୟାନେଲର ପ୍ରମାଣ।
ଯାହା ବାବା ବର୍ତ୍ତମାନ କହିଗଲେ, କୁଆଡ଼େ ପାଟି ମିଛ କହିପାରେ ସତ, କିନ୍ତୁ ମାଟି କେବେ ମିଛ କହେନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାବାଙ୍କ ସହିତ ପରିକ୍ରମା କରିବା ଏ ପୀଠକୁ।
ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଦେଖିଦେବେ ସେ ପୀଠକୁ, ଯେଉଁଠି ଅଛନ୍ତି ସିଦ୍ଧ ଜଗନ୍ନାଥ। ତତ୍ସହିତ ଲକଡାଉନ ପାଇଁ ମନ୍ଦିର ବନ୍ଦ ଅଛି ସତ, କିନ୍ତୁ ଆପଣମାନଙ୍କୁ ବେଢ଼ା ପରିକ୍ରମା ଆମେ ନିହାତି କରେଇବୁ। ଦେଖିଲେ ସିଦ୍ଧେଶ୍ୱର, ଏବେ ଚାଲନ୍ତୁ ଦେଖିବା ସିଦ୍ଧ ଜଗନ୍ନାଥ, ଯାହା 600 ବର୍ଷ ପୂର୍ବେ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଥିଲେ ଏମିତି ଜଗନ୍ନାଥ ରହିବେ ସିଦ୍ଧ ଦେବା ପାଇଁ, ଭକ୍ତକୁ ସିଦ୍ଧି ପ୍ରଦାନ କରିବା ପାଇଁ, ଯାହାଙ୍କୁ ସେ 600 ବର୍ଷ ତଳର ମାଳିକାରେ ଲେଖିଥିଲେ, ତା ଏବେ ପ୍ରକଟିତ ହୋଇଛନ୍ତି ମନ୍ଦିର ରୂପରେ। ବିସ୍ତୀର୍ଣ୍ଣ ଗହୀର ମଝିରେ ପ୍ରକଟିତ ହୋଇଥିଲେ ହର, ଏବେ କିନ୍ତୁ ଲୀଳା କରୁଛନ୍ତି ହରି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏ ପୀଠ ପରିଦର୍ଶନ କରିବା ପାଇଁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ ପ୍ରଥମେ କଟକ। କଟକରୁ ଆପଣ ଧରିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ ଆସିସାରିଲା ପରେ ଗୋଟେ ଷ୍ଟପେଜ ଅଛି, ତା ନାଁ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଆପଣ ଓହ୍ଲାଇ ସାରିଲା ପରେ ବାଲେଶ୍ୱରରେ ଆପଣଙ୍କୁ ଆସିବାକୁ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟୁୱାର୍ଡ଼ସ୍ 22 ମୌଜା। 22 ମୌଜାରେ ଆପଣ ଆସିସାରିଲା ପରେ ସେଠୁ ବେଶୀ ନାହିଁ, ମାତ୍ର 5ରୁ 6 କିଲୋମିଟର ପଡ଼ିବ ଏଇ ଜାଗାଟି। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଆସିବାକୁ ବୋଧେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିରର ବେଢ଼ାରେ। ପରିକ୍ରମା ଆମର ଜାରି ରହିଛି। ବାବାଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ବାବା, ଆଉ କ'ଣ କ'ଣ ଅଲୌକିକ ସବୁ ଇଏ ରହିଛି, ଘଟଣା ରହିଛି ଏ ମନ୍ଦିରରେ?
ଦେଖନ୍ତୁ, ଏ ଅଲୌକିକ ଘଟଣା, ଏଠି ଯଜ୍ଞ ଅନୁଷ୍ଠାନଟେ ହୁଏ, ସ୍ୱୟଂ ପ୍ରକଟିତ ହୁଏ ଅଗ୍ନି। ମୁଁ ଦେଖିବାକୁ ଚାହିଁବି ଆମ କ୍ୟାମେରା ପର୍ସନକୁ ସେ ଯଜ୍ଞ ମଣ୍ଡପ, ଯେଉଁଠି ଅଗ୍ନି ସ୍ୱୟଂ ପ୍ରକଟିତ ହୁଏ ବା ହରିଙ୍କର କୃପାରୁ, ହରଙ୍କର କୃପାରୁ ଏଠି ପ୍ରକଟିତ ହୋଇଥିବା ଅଗ୍ନିରେ ଯଜ୍ଞ କାର୍ଯ୍ୟ କରାଯାଏ। ମୁଁ ନିବେଦନ କରିବି ଟିକେ ଯଜ୍ଞଶାଳକୁ ଦର୍ଶନ କରିବେ ଆମ ଭକ୍ତମାନଙ୍କୁ, ଯେଉଁଠି ମହାଦେବଙ୍କ ଉଦ୍ଦେଶ୍ୟରେ ଶିବରାତ୍ରି ଜାଗରରେ କରାଯାଏ ଯଜ୍ଞ, ଆଉ ତତ୍ସହିତ କୃପା ମିଳେ ଏଠି ହରିଙ୍କର ସିଦ୍ଧ ଜଗନ୍ନାଥଙ୍କ ରୂପରେ। ଅନେକ ଅଲୌକିକ ଅଛନ୍ତି ଏଠି, ଯେଉଁଠି ଭକ୍ତଟିଏ ଏଠି ଧୂପ ଦାରୁ ହେଇଛି, ଆଉ ଏଇ ପୀଠ ପ୍ରକଟିତ ହୁଏ ସିଦ୍ଧପୀଠ ରୂପରେ। ଏଠି ଭକ୍ତ ନିଜର ମନର ସମସ୍ତ ମାନସିକତା ପୂର୍ଣ୍ଣ ହୋଇଯାଏ। ଏଠି ମଧ୍ୟ ଯଦି କେହି କେବେ ନାରୀ ଅପୁତ୍ରିକ ରହିଥାଏ, ଅନେକ ଦିନ ହେଲାଣି ତାର ପୁତ୍ର ସନ୍ତାନ ହେଉନି, ଆପଣ ଆସନ୍ତୁ ନା ଥରେ ଏ ପୀଠକୁ, ଆଉ ତା ସହିତ ନିଜର ମନ କଥାକୁ, ନିଜର ଦୁଃଖକୁ ଜଣେଇ ଦିଅନ୍ତୁ ସିଦ୍ଧ ହନୁମାନଙ୍କ ପାଖରେ, ସିଦ୍ଧ ମହାଦେବଙ୍କ ପାଖରେ, ସିଦ୍ଧେଶ୍ୱରଙ୍କ ପାଖରେ, ସିଦ୍ଧ ଜଗନ୍ନାଥଙ୍କ ପାଖରେ। ଦେଖିବେ ଆପଣମାନେ ନିଶ୍ଚିନ୍ତ ସେ ମନର ଭାବନାକୁ ଯିଏ ପୂର୍ଣ୍ଣ କରନ୍ତି ସିଦ୍ଧେଶ୍ୱର ନାମରେ ପ୍ରକଟିତ। ଅନେକ ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି, ଆଜି ସେମାନେ ଆସିଛନ୍ତି ନିଜର ମନର କାମନାକୁ ନେଇ, ଆଉ ପୂର୍ଣ୍ଣ କରିଦିଅନ୍ତି ମହାଦେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଶେଷକୁ ଗୋଟିଏ କଥା କହିବି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। କେବଳ ସେ ବିଶ୍ୱାସ। ଆଉ ଦେବଦେବ ମହାଦେବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ଆଉ ଠାକୁର ହେଉଛନ୍ତି, ଆପଣ ଜାଣିଛନ୍ତି ମା ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ସେଥିପାଇଁ କୁହାଯାଏ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ଯାଭ୍ୟା ବିନାନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱରମ। ସେଇ ସିଦ୍ଧ ଯୋଗୀମାନେ ଯାହାଙ୍କ ଆଶ୍ରିତ ହୋଇ ନିଜର ଜୀବନକୁ ବଦଳେଇ ଦେଇଥାନ୍ତି, ସେ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ, ଯାହାଙ୍କ ପ୍ରାଙ୍ଗଣରେ ଆମେ ଅଛୁ ଆଉ ଲୀଳାକ୍ଷେତ୍ରରେ ଅଛୁ। ଏଇ ଅପୂର୍ବ ଲୀଳାକ୍ଷେତ୍ର ଦର୍ଶନ କରିବା ପାଇଁ ଆପଣମାନେ ଧାଇଁ ଆସନ୍ତୁ ଏଇ ପୀଠକୁ, ଆଉ ଡେରି ନାହିଁ ଦର୍ଶକ ବନ୍ଧୁ। କଳିର କରାଳ ଗତିରେ ସରି ସରି ଆସୁଛି ସମୟ, ଜୀବନଟା ଅତି ବ୍ୟସ୍ତମୟ ହୋଇଗଲାଣି ନା, ଏ ବ୍ୟସ୍ତମୟ ଜୀବନ ଭିତରୁ ଟିକେ ତ ସମୟ କାଢ଼ନ୍ତୁ ଆମର ଏଇ ଦେବ ଦର୍ଶନ କରିବା ପାଇଁ। ତେଣୁ ଆମେ ପ୍ରଚେଷ୍ଟା କରିଛୁ ଆମ ସମୟ ଆପଣଙ୍କୁ ଦେଇ, ଆପଣମାନେ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ଚାହେ ଦେଶ ବାହାରେ ବି ମଧ୍ୟ ଥାଆନ୍ତୁ, ଆପଣ ଦର୍ଶନ କରନ୍ତୁ ଏଇ ପବିତ୍ର ପୀଠକୁ। ତତ୍ସହିତ ଏ ମହିମା ସମ୍ପର୍କରେ ମୁଁ ନିହାତି ଧନ୍ୟବାଦ ଦେବି ଆମର ସତ୍ୟବାବୁଙ୍କୁ, ଯିଏ ହରଦମ ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରଖିଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। ଭକ୍ତ କେବଳ କହିବା ନୁହେଁ, କାର୍ଯ୍ୟକୁ ଦେଖନ୍ତୁ ବା ସେ କରିବାକୁ ଦେଖନ୍ତୁ, ଆଉ ତତ୍ସହିତ ସେମାନେ ପ୍ରକୃତ ଅନୁଭବ କରନ୍ତୁ ମାଳିକା ମିଥ୍ୟା ନୁହଁ, ଆଉ ସେମାନେ ପ୍ରକୃତରେ ଦେଖନ୍ତୁ ପ୍ରଭୁ କିଭଳି ଭାବରେ ଲୀଳା କରୁଛନ୍ତି ଏଇ ଲୀଳା କ୍ଷେତ୍ର ସ୍ଥଳୀରେ। ଆଉ ତେଣୁକରି ସେଇ ଯଜ୍ଞ ମଣ୍ଡପ ନିକଟରେ ଆମେ ଅଛୁ, ଯେଉଁ ଯଜ୍ଞ ମଣ୍ଡପ ନିକଟରେ ମହାପ୍ରଭୁ ନିଜେ ସିଦ୍ଧେଶ୍ୱର ବିରାଜମାନ ହୁଅନ୍ତି, ତତ୍ସହିତ ଏଇ ସିଦ୍ଧ ଜଗନ୍ନାଥ ମଧ୍ୟ ବିରାଜମାନ ହୁଅନ୍ତି। ତେଣୁ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବଜଳେ ନାଭ ଦିଅ କୂଳକୁ। ମହାପ୍ରଭୁ ସେଇ ସିଦ୍ଧ ଜଗନ୍ନାଥ ପ୍ରକଟ ହେଇଛନ୍ତି ଭକ୍ତକୁ ନାଭ ଦେବା ପାଇଁ। କୁହାଯାଏ ଏଇ ଜାଗାରେ ନାବ ବୋଇତ ବୁଡ଼ି ଯାଇଥିଲା, ଏଠି ଜଳମୟ ଥିଲା, କିନ୍ତୁ ସଂସାର ବଦଳି ଯାଇଛି, ଏବେ ବିସ୍ତୀର୍ଣ୍ଣ ଜଳଭାଗ ଏବେ ଗହୀର ପାଲଟି ଯାଇଛି। ଏଠି ଗହୀର ଭିତରେ ବିରାଜମାନ କରିଛନ୍ତି ସିଦ୍ଧେଶ୍ୱରଙ୍କ ସହିତ ସିଦ୍ଧ ଜଗନ୍ନାଥ। ପଞ୍ଚସଖାଙ୍କର ବାଣୀ ଯୁଗେ ଯୁଗେ ସତ୍ୟ, ଏ କଥା ଆମକୁ ଚେତେଇ ଦେଉଛି। ଆଉ ତତ୍ସହିତ ଆମେ ଦର୍ଶନ କରୁଛୁ ସେଇ ସିଦ୍ଧ ଜଗନ୍ନାଥଙ୍କୁ, ପ୍ରକଟିତ ହୋଇଛନ୍ତି ଦେବ ଦେବ ମହାଦେବ। ତେଣୁ ଏଭଳି ଭାବରେ ଭାବନା କେବଳ ରହିବା ବିଶ୍ୱାସର ଆଉ ଶ୍ରଦ୍ଧାର। ତେଣୁ ଏତିକି କେବଳ କହି ରଖିବା ପାଇଁ
ବାବା, ଶେଷ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏମିତି ପୀଠରେ କ'ଣ ଅଛି ଯାହା ଭକ୍ତମାନଙ୍କର ଗୋଟେ ଭାବନାର ବା ଭକ୍ତମାନଙ୍କର ଭକ୍ତିର ଗୋଟେ କେନ୍ଦ୍ରବିନ୍ଦୁଟା ପାଲଟି ଯାଇଛି? ଆଉ ବାବା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କି ବର୍ଷକରେ ଏମିତି କେଉଁ କେଉଁ ଦିନ ଅଛି ଯାହା ଭକ୍ତମାନଙ୍କର ଗୋଟେ ଗହଳି ଏଠି ବେଶୀ ହେଇଯାଏ?
ଗହଳିଟା ବେଶୀ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ମହାନ ପର୍ବ ହେଉଛି ଶିବରାତ୍ରି ଜାଗର। ଆଉ ତା ସହିତ ଯେବେଠୁ ସିଦ୍ଧ ଜଗନ୍ନାଥ ବିରାଜମାନ କଲେଣି ଏ କ୍ଷେତ୍ରରେ, ଜଗନ୍ନାଥଙ୍କ ରୀତିନୀତି ପରମ୍ପରା ଯୋଡ଼ି ହେଇଯାଇଛି ଏ କ୍ଷେତ୍ର ସହିତ। ସିଦ୍ଧେଶ୍ୱରଙ୍କର ସହିତ ସିଦ୍ଧ ଜଗନ୍ନାଥଙ୍କର ପୀଠ ଯୋଡ଼ି ହେଇଯାଇଛି ଏଇ କ୍ଷେତ୍ର ସହିତ। ଆମ୍ଭେମାନେ ଏଇଥିପାଇଁ କହୁଛୁ ଆପଣମାନଙ୍କୁ, ଆପଣମାନେ ଯେକୌଣସି ସମୟରେ ଆସିପାରିବେ ଏ କ୍ଷେତ୍ରକୁ। ସବୁବେଳେ ଜନଗହଳିପୂର୍ଣ୍ଣ ଏଇ କ୍ଷେତ୍ର, କାହିଁକି ନା ଏଠି ଗୋଟିଏ ଜିନିଷ ଆଜ୍ଞା ମିଳେ, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ତାକୁ ଶାନ୍ତି କହନ୍ତି। ଆଉ ପକ୍ଷୀଟିଏ ଯେମିତି ଉଡ଼ୁ ଉଡ଼ୁ ଗଛଟିଏ ପାଇଗଲେ ତାର ଜୀବନର ବିଶ୍ରାମ ବୋଲି ଭାବିଦିଏ, ସେମିତି ଆପଣମାନେ ଏଇ ସିଦ୍ଧ ପୀଠରେ ଥରେ ବିଶ୍ରାମ ନିଅନ୍ତୁ ନା, ଦେଖିବେ ଆପଣ ଆନନ୍ଦ ହୋଇଯିବେ। ତେଣୁ ଶିବରାତ୍ରି ଜାଗର ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ଯେତେ ପର୍ବପର୍ବାଣୀ ଅଛନ୍ତି, ସେଇ ପର୍ବପର୍ବାଣୀ ଆପଣମାନଙ୍କର ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ ଭଳି ପରମ୍ପରା ଯେବେଠୁ ସିଦ୍ଧ ଜଗନ୍ନାଥ ଆସିଛନ୍ତି ସେବେଠୁ ସୃଷ୍ଟି ହେଇ ଚାଲିଛି ଲୀଳା, ଅପାର ଲୀଳା ମହାପ୍ରଭୁଙ୍କର। ଆପଣ ଯୋଉଠି ବି ଅଛନ୍ତି ଥରେ ହାତ ଯୋଡ଼ି ଦିଅନ୍ତୁ, ମନ କଥା କହିଦିଅନ୍ତୁ ସିଦ୍ଧ ଜଗନ୍ନାଥଙ୍କୁ।
ଯାହା ବର୍ତ୍ତମାନ ବାବା ଗୋଟେ ନିଶ୍ୱାସ କହିଗଲେ ଏଠିକାର ମାହାତ୍ମ୍ୟ, ଯାହା କିଛି ଅନେକ କିଛି ପର୍ବପର୍ବାଣିରେ ଭକ୍ତମାନଙ୍କର ଗହଳି ବଡ଼ ସରଗରମ ହେଇଯାଏ। ଆଉ ଦର୍ଶକ ବନ୍ଧୁ, ବେଶ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ତେବେ ଆପଣମାନଙ୍କୁ ବି ଅନୁରୋଧ, ଥରେ ଆସନ୍ତୁ ପୀଠକୁ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭକ୍ତମାନେ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ମୋ ସାମ୍ନାରେ ଅଛି ତୁଳସୀ ଝଣ୍ଡା ଆଉ ବେଲପତ୍ର। ବାବାଙ୍କ ଠାରୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି କ'ଣ ରହିଛି ମାହାତ୍ମ୍ୟ।
ଦେଖନ୍ତୁ, ଏଠି ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରନ୍ତି। ମୁଁ କହୁଥିଲି ଯାହା ସିଦ୍ଧେଶ୍ୱର ଆଉ ଏଠି ବିରାଜମାନ ସିଦ୍ଧ ଜଗନ୍ନାଥ। ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କର ଅତିଶୟ ପ୍ରିୟ, ଆଉ ବେଲପତ୍ର ଏଠି ଅଛି ଯାହା ସିଦ୍ଧେଶ୍ୱରଙ୍କର ଅତିଶୟ ପ୍ରିୟ ହେଉଛି ଦେବଦେବ ମହାଦେବଙ୍କର। ତେଣୁ ଯଦି ମନର କାମନାକୁ ନେଇ ଆପଣ ଥରେ ଆସି ସଂକ୍ରାନ୍ତି ଦିନ ଆପଣ ବେଲପତ୍ର ଦେବଦେବ ମହାଦେବଙ୍କୁ ସମର୍ପିତ କରି ଚଢ଼ାନ୍ତି, ତାର ପ୍ରତିସ୍ୱରୂପ ବା ଫଳସ୍ୱରୂପ ଆପଣମାନେ ନିଶ୍ଚିନ୍ତ ମନୋକାମନା ପୂର୍ଣ୍ଣ ହୁଏ। ତା ସହିତ ତୁଳସୀ ଯଦି ଏକାଦଶୀ ଦିନ ଆପଣମାନେ ଆସିବେ, ଚେଷ୍ଟା କରିବେ ସିଦ୍ଧ ଜଗନ୍ନାଥଙ୍କ ଉପରେ ସିଦ୍ଧ ତୁଳସୀକୁ ଆପଣମାନେ ଚଢ଼ାନ୍ତି, ନିଶ୍ଚିନ୍ତ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। କାହିଁକିନା ତୁଳସୀ ବୃକ୍ଷ ଯାର ଦ୍ୱାରେ ବିଷ୍ଣୁ ରହନ୍ତି ତାର ଘରେ। ମନୋକାମନା ନେଇ ତୁଳସୀ ସବୁ ପୂର୍ଣ୍ଣ କରେ। ସେଥିପାଇଁ ଏଠି ତୁଳସୀ ଆଉ ବେଲପତ୍ର ଚାହିଦା ଅଧିକା। ଯଦି ଭକ୍ତ ନିଜର ଆତ୍ମନିବେଦନକୁ, ନିଜର ଭଲ ପାଇବାକୁ ତୁଳସୀ ବେଲପତ୍ର ରୂପେ ଚଢ଼େଇ ଦିଏ ନିଜର ପ୍ରାଣପ୍ରିୟ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ ଆଉ ସିଦ୍ଧ ଜଗନ୍ନାଥଙ୍କ ପାଖରେ। ତେଣୁ ଭକ୍ତ ଆସନ୍ତୁ, ନିବେଦନ କରିବି, ଏ ତୁଳସୀ ବେଲପତ୍ରକୁ ଥରେ ଚଢ଼ାନ୍ତୁ, ଦେଖିବେ ତାର ଫଳସ୍ୱରୂପ କ'ଣ ମିଳୁଛି ଆପଣମାନଙ୍କୁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆପଣଙ୍କ ଜୀବନର ବହୁମୂଲ୍ୟ ସମୟ କାଢ଼ି ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସୁନ୍ଦର ଆପଣ ଡାଟା ପ୍ରସ୍ତୁତ କଲେ। ଦର୍ଶକ ବନ୍ଧୁ, ଜାରି ରହିଛି ଆମର ସେଇ ଅନ୍ୱେଷଣ କାର୍ଯ୍ୟକ୍ରମ ଅଜଣା ଜାଗା ଆଉ ଅକୁହା କଥା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।